ନମସ୍କାର, ସ୍ୱାଗତ ଆପଣଙ୍କୁ ଓଡ଼ିଶା ଜନତା ଏକ୍ସପ୍ରେସ ଲାଇଭ୍ ନ୍ୟୁଜକୁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଉପଲକ୍ଷେ ବକ୍ତୃତା ପ୍ରତିଯୋଗିତା ଓ ଶୋଭାଯାତ୍ରା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପାଳିତ ହେଇଯାଇଛି ଦୁର୍ନୀତି ନିବାରଣ ସପ୍ତାହ। ସପ୍ତାହେ ବ୍ୟାପୀ ଚାଲିଥିଲା ଏହି ସଚେତନତା କାର୍ଯ୍ୟକ୍ରମ। ଆସନ୍ତୁ ଜାଣିବା ଖବର ବିସ୍ତାର ରୂପେ। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଓ ଦୁର୍ନୀତି ନିବାରଣ ଶାଖା ମିଳିତ ଆନୁକୂଲ୍ୟରେ ଜିଲ୍ଲା ଖଣିଜ ପାଣ୍ଠି ପ୍ରେକ୍ଷାଳୟରେ ଜିଲ୍ଲା ସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ହୋଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମୁଖ୍ୟବକ୍ତା ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ଅଧ୍ୟକ୍ଷ ନରେନ୍ଦ୍ର ପଣ୍ଡା ଦୁର୍ନୀତିମୁକ୍ତ ସମାଜ, ରାଜ୍ୟ ଓ ରାଷ୍ଟ୍ର ଗଠନ ପାଇଁ ସମସ୍ତଙ୍କ ସହଭାଗିତାର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିବା ସହ ଦୁର୍ନୀତି ନିବାରଣ କ୍ଷେତ୍ରରେ ସର୍ବଭାରତୀୟ ସ୍ତରରେ ଓଡ଼ିଶାର ଉଲ୍ଲେଖନୀୟ ସଫଳତା ସମ୍ପର୍କରେ ଆଲୋଚନା କରିଥିଲେ। ଦୁର୍ନୀତି ନିବାରଣ କ୍ଷେତ୍ରରେ 5T ଓ ମୋ ସରକାରର ଭୂମିକା ସମ୍ପର୍କରେ ମୁଖ୍ୟ ଅତିଥି ଆଲୋଚନା କରିଥିଲେ। ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ତପିରାମ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
ନିଜର ଟେକ୍ନୋଲୋଜିକୁ, ଆଜିର ଯୋଉ ଆଇନ ଅଛି, ଭିଜିଲାନ୍ସ ବହୁତ ବହୁତ ପ୍ରବଳ ଭଲ କାମ କରୁଛି। ଆପଣ ନିଜେ ଗଣମାଧ୍ୟମରେ ଦେଖୁଥିବେ, ପ୍ରତିଦିନ କଣ କୋଉ any level of officer, starting from senior officers ନେଇକି ତଳ ପର୍ଯ୍ୟନ୍ତ ଅଧିକାରୀ ମାନେ ସମସ୍ତଙ୍କୁ ସେମାନେ ବୁକ୍ କରିଛନ୍ତି। ସମସ୍ତଙ୍କୁ ସେ ଚେଷ୍ଟା କରୁଛନ୍ତି କି ଆଇନର ଦଣ୍ଡ, ଆଇନକୁ ସେମାନେ ଫେସ୍ କରନ୍ତୁ। ଡିପାର୍ଟମେଣ୍ଟାଲ ପ୍ରୋସିଡିଂସ ହଉଛି, ଯେମିତି ଏଡିଏମ୍ ଜେନେରାଲ ତାଙ୍କର ବକ୍ତବ୍ୟରେ କହିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ବକ୍ତବ୍ୟରେ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନରେ କହିଥିଲେ କି ଯୋଉ କୌଣସି ପ୍ରକାର ଡିସିପ୍ଲିନାରୀ ପ୍ରୋସିଡିଂ ହଉ, ବିଭାଗୀୟ କାର୍ଯ୍ୟାନୁଷ୍ଠାନ କିମ୍ବା ଆଇନ, ଯୋଉ ସରକାରୀ ଅଧିକାରୀ ଏଥିରେ ଲିପ୍ତ ଅଛନ୍ତି, ତାକୁ ଟାଇମ ବାଉଣ୍ଡ ମ୍ୟାନରରେ ସେଇଟାକୁ ଡିସାଇଡ କରିକି ଦିଆଯାଉ। ସେଇଥିରେ ଦୁଇଟା ଜିନିଷ ହେବ, ଯୋଉଟା ଫଲ୍ସଲି ଯଦି କୌଣସି ଅଧିକାରୀ ସେଇଥିରେ ଭିତରେ ଫସି ଯାଇଛି, ତ ସେଇଟାକୁ ପ୍ରୋଲଙ୍ଗଡ ପ୍ରୋସେସ ନ କରିକି ତା ପାଇଁ
ଦେଇଥିଲେ। ସେହିପରି ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଗଦିଆ ବ୍ଲକ ଅନ୍ତର୍ଗତ ଷଡ଼ଙ୍ଗୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଷଡ଼ଙ୍ଗୀରେ ଢେଙ୍କାନାଳ ବିଜ୍ଞାନ କେନ୍ଦ୍ର ଓ ଷଡ଼ଙ୍ଗୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମିଳିତ ସହଯୋଗରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ମାଇନ୍ସ 2022 ପାଳନ ଅବସରରେ ଏକ ସଚେତନତା ରାଲି ଜିଲ୍ଲା ବିଜ୍ଞାନ କେନ୍ଦ୍ର ଅଧିକାରୀ ଏମ୍ ଏମ୍ ରାଉତ ଓ ବିଦ୍ୟାଳୟର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରକୃତିବନ୍ଧୁ ହରିହର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନଭେମ୍ବର ମାସ 5 ତାରିଖରେ ପାଳନ କରାଯାଇଛି।